ନମସ୍କାର, ଜୟ ଜଗନ୍ନାଥ। ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଉତ୍ତମ ଛାତ୍ରର କର୍ତ୍ତବ୍ୟ ବିଷୟବସ୍ତୁ ଆଧାରରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଲେଖିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। କଥାରେ ଅଛି, ଆଜିର ଶିଶୁ କାଲିର ନାଗରିକ। ଛୋଟ ପିଲାମାନେ ହିଁ କ୍ରମେ ବଡ଼ ହୋଇ ଦେଶ ଚଳାଇବାର ଦାୟିତ୍ୱ ନେଉଛନ୍ତି। ଓଦା ମାଟିରେ ଯେକୌଣସି ପ୍ରକାରର ଛାଞ୍ଚ ପ୍ରସ୍ତୁତ କରାଯାଇପାରେ, ଠିକ୍ ସେହିପରି ବାଳକ ବା ତରୁଣର କୋମଳ ମନରେ ଯେକୌଣସି ଧରଣର ଶିକ୍ଷା ବା ପ୍ରଭାବ ଅତି ସହଜରେ ପଡ଼ିଥାଏ। ପୂର୍ଣ୍ଣାଙ୍ଗ ଶିକ୍ଷା। ଛାତ୍ର ଶବ୍ଦର ଯଥାର୍ଥ ଅର୍ଥ ହେଉଛି ଶିକ୍ଷାର୍ଥୀ। ପ୍ରକୃତ ଶିକ୍ଷା କେବଳ ପୋଥିଗତ ପାଠ୍ୟପୁସ୍ତକର ଶିକ୍ଷା ନୁହେଁ, ଏହା ହେଉଛି ପୂର୍ଣ୍ଣାଙ୍ଗ ମଣିଷ ହେବାର ଶିକ୍ଷା। ଏହି ଶିକ୍ଷା କେବଳ କେତୋଟି ବହି ପଢ଼ିଦେଲେ ହେବ ନାହିଁ। ଏଥିପାଇଁ ଲୋଡ଼ା ସାଧାରଣ ଜ୍ଞାନ, ଉପଯୁକ୍ତ ବ୍ୟବହାର, କର୍ତ୍ତବ୍ୟନିଷ୍ଠା ଏବଂ ନିଜର ବନ୍ଧୁ ଓ ପ୍ରତିବେଶୀମାନଙ୍କ ପ୍ରତି ଉଚିତ ଆଚରଣ। ଆଦର୍ଶ ଛାତ୍ର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆଦର୍ଶ ଛାତ୍ରକୁ ପ୍ରଥମେ ନିଜ ସ୍ୱାସ୍ଥ୍ୟ ବିଷୟରେ ସଚେତନ ହେବାକୁ ପଡ଼ିବ। ଦୁର୍ବଳ ବା ରୋଗାକ୍ରାନ୍ତ ଦେହରେ କୌଣସି ବଡ଼ କାମ କରିବା ସମ୍ଭବ ନୁହେଁ। ତେଣୁ ନିୟମିତ ଭାବରେ ବ୍ୟାୟାମ କିମ୍ବା ଫୁଟବଲ୍, ହକି ଇତ୍ୟାଦି ଦୈହିକ ପରିଶ୍ରମମୂଳକ ଖେଳ ଖେଳିବାକୁ ପଡ଼ିବ। ଯଥା ସମୟରେ ଖିଆପିଆ କରିବାକୁ ହେବ ଏବଂ ପ୍ରତ୍ୟହ ଗଜାମୁଗ ବା ବୁଟ ଆଦି କିଛି ପୁଷ୍ଟିକର ଖାଦ୍ୟ ଖାଇବାକୁ ହେବ। କାର୍ଯ୍ୟ ନିର୍ଘଣ୍ଟ। ଉତ୍ତମ ଛାତ୍ରକୁ ପ୍ରତିଦିନ ସକାଳେ ଗୋଟିଏ କାର୍ଯ୍ୟ ନିର୍ଘଣ୍ଟ ତିଆରି କରି ସେହି ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ। ପାଠ ପଢ଼ିବା ସମୟରେ ସେ ମନ ଲଗାଇ ପାଠ ପଢ଼ିବ। ପୁଣି ଦୈନିକ କିଛି ସମୟ ମହାପୁରୁଷମାନଙ୍କ ଜୀବନୀ, ଜ୍ଞାନ ବିଜ୍ଞାନର କଥା, ସମ୍ବାଦପତ୍ର ଇତ୍ୟାଦି ପଢ଼ିବ। ଏହା କଲେ ଭବିଷ୍ୟତରେ ସେ ଗୋଟିଏ ଗ୍ରନ୍ଥକୀଟ ନ ହୋଇ ଯଥାର୍ଥରେ ଜଣେ ଜ୍ଞାନୀ ବ୍ୟକ୍ତି ହେବ। କର୍ତ୍ତବ୍ୟନିଷ୍ଠା। କର୍ତ୍ତବ୍ୟନିଷ୍ଠା ହେଉଛି ଉତ୍ତମ ଛାତ୍ରର ମୂଳମନ୍ତ୍ର। ବିଶୃଙ୍ଖଳା ଜୀବନକୁ ଧ୍ୱଂସ କରିଦିଏ। ଯେଉଁ ସମୟରେ ଯାହା କରିବା କଥା ସେହି ସମୟରେ ତାକୁ କରିବା ଉଚିତ। ନିତାନ୍ତ ଅପାରଗ ହୋଇ ଉଚିତ କର୍ମରେ ହେଳା କରିବା ଅର୍ଥ ହେଉଛି କର୍ତ୍ତବ୍ୟରେ ହେଳା କରିବା। ବ୍ୟବହାର। ବ୍ୟବହାର ହେଉଛି ମଣିଷ ହୃଦୟର ଦର୍ପଣ। ଶିକ୍ଷକ ଏବଂ ଗୁରୁଜନମାନଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ, ପୁଣି ନିଜଠାରୁ ସାନମାନଙ୍କ ପ୍ରତି ସ୍ନେହ ଓ ବନ୍ଧୁତାପୂର୍ଣ୍ଣ ବ୍ୟବହାର ଉତ୍ତମ ଛାତ୍ରର ପରିଚାୟକ। ସବୁ ସହପାଠୀଙ୍କ ସହ ଯେ ସଦ୍ଭାବ ରଖିବ, ମାତ୍ର କୌଣସି ସହପାଠୀ କିଛି ଅତ୍ୟାଚାର ବା ଅବାଞ୍ଛନୀୟ କାମ କରିବାକୁ ବସିଲେ ସେ ତାକୁ ବନ୍ଧୁ ଭାବରେ ସେ ପ୍ରକାର କାର୍ଯ୍ୟର କୁପରିଣାମ ବିଷୟରେ ବୁଝାଇ ତାକୁ ସେଥିରୁ ନିବୃତ୍ତ କରିବ, ସେ ହିଁ ପ୍ରକୃତ ବ୍ୟବହାରର ଅର୍ଥ ବୁଝିଛି। ଶେଷ କଥା। ପାଖ ପଡ଼ୋଶୀଙ୍କ ପ୍ରତି ମଧ୍ୟ ଉତ୍ତମ ଛାତ୍ରର କର୍ତ୍ତବ୍ୟ ରହିଛି। ଯଦି ପଡ଼ିଶା ଘରେ କୌଣସି ବିପଦ ପଡ଼େ କିମ୍ବା ଦୁର୍ଘଟଣା ଘଟେ, ତେବେ ସେ ଆଗେ ସେଠାକୁ ଧାଇଁ ଯାଇ ତାହାଦ୍ୱାରା ଯାହା ସମ୍ଭବ କେହି ନ କହୁଣୁ ତାହା କରିବ। ପୁଣି କୌଣସି ଦରିଦ୍ର ଲୋକକୁ ଭେଟିଲେ ନିଜ ସମ୍ବଳରୁ ତାକୁ ସାହାଯ୍ୟ କରିବ। ଖାଲି ମଣିଷ ନୁହେଁ, ଆଖପାଖର ଜୀବଜନ୍ତୁଙ୍କ ପ୍ରତି ମଧ୍ୟ ତା'ର ବ୍ୟବହାର ସସ୍ନେହ ଓ ସଦୟ ହେବା ଉଚିତ। ଏହି ପ୍ରକାର ଉତ୍ତମ ଛାତ୍ରମାନେ ଆମ ଦେଶର ଭାଗ୍ୟ ନିର୍ମାତା। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଧନ୍ୟବାଦ।